ଦୀର୍ଘ 40 ବର୍ଷ ହେବ ଆମେ ଅଛୁ, ଆମେ ରହିବୁ। ଯଦି ଆମକୁ ବାହାର କରିବ ତେବେ ଥଇଥାନର ବ୍ୟବସ୍ଥା କର। ବିଡିଏ ଏବଂ ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି। ଆମ ନ୍ୟାଯ୍ୟ ଦାବିକୁ ମାନିନିଅ, ନହେଲେ ଆନ୍ଦୋଳନ ତୀବ୍ର ହେବ। ଆଜି ଏଭଳି ଚେତାବନୀ ଦେଇଛନ୍ତି ବ୍ରହ୍ମପୁର ସହରର ପୁନର୍ବାସୀ କଲୋନୀ ବସ୍ତି ବାସିନ୍ଦା। ସରକାରୀ ସହାୟତା ଏହି ବସ୍ତି ବାସିନ୍ଦାଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ନା ମିଳିଛି ଇନ୍ଦିରା ଆବାସ, ନା ମିଳିଛି ମୋ କୁଡ଼ିଆ। ଦୀର୍ଘ ବର୍ଷ ଧରି ରହିଥିଲେ ସୁଦ୍ଧା କିଛି ବି ମିଳିନି। ବାରମ୍ବାର ସରକାର ଏବଂ ପ୍ରଶାସନ ପାଖରେ ଗୁହାରି କରିଥିଲେ ସୁଦ୍ଧା ବାବୁଙ୍କ ଲାଲ ଫାଇଲ ତଳେ ସବୁ ବନ୍ଦ ହୋଇ ପଡ଼ିଥିବା ଅଭିଯୋଗ ହେଉଛି। ସରକାରୀ ସହାୟତା ନ ହେଲା ନାହିଁ, ଏବେ ବସ୍ତି ଉଚ୍ଛେଦକୁ ଘୋର ନିନ୍ଦା କରାଯାଇଛି। ଏବେ ରାଜ୍ୟ ସରକାରଙ୍କ 5T ଚାଲିଛି। ତେବେ ରାଜନେତା ଏବଂ ବଡ଼ ବଡ଼ିଆ ବାବୁଙ୍କ ଉପରେ କୌଣସି ପଦକ୍ଷେପ ନ ନେଇ ଗରିବ ଖଟିଆଙ୍କ ଉପରେ ଦାଉ ସାଜୁଥିବା ବିରୋଧୀମାନେ ଅଭିଯୋଗ କରି ଆସୁଛନ୍ତି।
ସୁରେନ୍ଦ୍ର ପାଣିଗ୍ରାହୀ, ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ। ଆଜି ଆମର ଯେଉଁ ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ବ୍ରହ୍ମପୁର ମହାନଗର ନିଗମ ଏବଂ ଡେଭଲପମେଣ୍ଟ ଅଥରିଟି ତରଫରୁ ପୁନର୍ବାସୀ କଲୋନୀ ନୀଳକଣ୍ଠନଗର ମୌଜାରେ ପ୍ଲଟ୍ ନମ୍ବର 772ରେ ଯେଉଁ ଅବସ୍ଥିତ ଅଛି, ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେମାନେ ସେଠି ବସବାସ କରି ଆସୁଛନ୍ତି। ଆମର ବିଡ଼ିଏର ଭାଇସ୍ ଚେୟାରମ୍ୟାନ୍ ଯିଏକି ଏବଂ ମ୍ୟୁନିସିପାଲିଟିର କମିଶନର, ସେ ଏକ ବ୍ୟକ୍ତି କୌଣସି ନୋଟିସ୍ ଇସ୍ୟୁ କରିବା ପୂର୍ବରୁ ସେ ପୂର୍ବ ଇତିହାସ ସେଇ ନଥିରେ ଜାଣିବା କଥା। ତା ସହିତ ସିଏ ନିୟମ ପରିସରଭୁକ୍ତ କି ନିୟମ ପରିସରଭୁକ୍ତ ନୁହେଁ। କିନ୍ତୁ ମୋର ଯାହା ସମ୍ୟକ ଧାରଣା ହେଉଛି, ଯାହାକି ସେ ନୋଟିସରୁ ପଢ଼ି ସେ କୌଣସି ପୂର୍ବ ଇତିହାସକୁ ଯାଇନାହାନ୍ତି କିମ୍ବା କୌଣସି ନିୟମ କାନୁନ ମଧ୍ୟ ଜାଣିନାହାନ୍ତି। 2017 ମସିହାରେ ଓଡ଼ିଶା ସରକାର ଏକ ଆଇନ ପ୍ରଣୟନ କରିଛନ୍ତି, Odisha Slum Dwellers Land Act 2017। ସେଥିର ଧାରା 3ରେ କ୍ଲିୟର କାଟ୍ ଲିପିବଦ୍ଧ ହୋଇଛି, ଯେତେ ଦିନ ପର୍ଯ୍ୟନ୍ତ ବସ୍ତି ବାସିନ୍ଦାକୁ ସେହି ଜାଗାରେ 45 ସ୍କୋୟାର ମିଟର ଜାଗା, ଅର୍ଥାତ୍ 460 ଡେସିମିଲି ଜମିର ପଟ୍ଟା ପ୍ରଦାନ କରିନାହାନ୍ତି କିମ୍ବା କେନ୍ଦ୍ର ସରକାର ଦ୍ୱାରା ଯେଉଁ ପରିଚାଳନା କରାଯାଉଛି ରାଜୀବ ଆବାସ ଯୋଜନା, ସେଥିରେ ଗୃହ ପ୍ରଦାନ କରା ନଯାଇଛି ଏବଂ ସେଥିର ଅକୁପେସନ୍ ସାର୍ଟିଫିକେଟ୍ ଦିଆ ନଯାଇଛି, ସେତେ ଦିନ ପର୍ଯ୍ୟନ୍ତ କୌଣସି ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିପାରିବେ ନାହିଁ। ଏଥି ପୂର୍ବରୁ ମଧ୍ୟ ଏହି ପୁନର୍ବାସୀ କଲୋନୀ ବାସିନ୍ଦା ତରଫରୁ ଏକ ହାଇକୋର୍ଟରେ ଏକ 2017 ମସିହାରେ WPC ରୁଜୁ ହେଇଥିଲା।
ମୋ ନାଁ ରୂପା ଦାସ।
କୋଉ ଏରିଆରୁ?
ପୁନର୍ବାସୀ କଲ୍ୟାଣରୁ ଆସିଛୁ ଆମେ।
କ'ଣ ଅସୁବିଧା ହେଇଛି? ଆଜି ତ ରାଲି କରି ଆସିଛନ୍ତି।
ଆମେ 40 ବର୍ଷ ହେଲା ରହିଛୁ ସାର୍। ସେଥିପାଇଁ ଆମକୁ କୋଉଠି ଥଇଥାନ ନ କରିକି ଆମକୁ ନୋଟିସ୍ ଉପରେ ନୋଟିସ୍ ଦିଆଯାଉଛି।
କ'ଣ ନୋଟିସ୍?
ଘର ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଉଛି। କିନ୍ତୁ ଆମେ କୋଉଠି ଥଇଥାନ କଲେ ନା ସାର୍, ଆମେ କୋଉଠି ଯିବୁ ରହିବା? ପିଲାମାନଙ୍କୁ ଧରି କୋଉଠି ଯିବୁ ରହିବୁ? ରୋଡ଼ରେ ରହିବୁ?
ଇନ୍ଦିରା ଆବାସ କି ରାଜୀବ ଆବାସ ଯୋଜନା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ମିଳିଛି?
କିଛି ମିଳିନି। କିନ୍ତୁ ଯଦି ମିଳିଲେ କ'ଣ, ଆମକୁ ଆଗେ ଘର ଦେଲା ପରେ ନା ଆମ ଘର ଭାଙ୍ଗିଲେ ହବ? କୋଉଠି ଯଦି ନ ଥଇଥାନ ନ କରି ଆମ ଘର ଭାଙ୍ଗିଦେଲେ ଆମେ କୁଆଡ଼େ ଯିବୁ ପିଲାମାନଙ୍କୁ ଧରି ସାର୍? ରୋଡ଼ରେ ବସିବୁ? ଆମକୁ ଥଇଥାନ କରନ୍ତୁ, ସେଥିପାଇଁ ଆମେ ଆସିଛୁ। ଆମ
ଯଦି ଭାଙ୍ଗି ଦିଆଯାଏ ତ କ'ଣ କରାଯିବ?
କାହିଁକି ଆମେ ଦାବି କରିବୁ, ଆମକୁ ଘର ଦିଅ, ଆମର ଘର ଭାଙ୍ଗିବ, ନହେଲେ ଆମେ ଭାଙ୍ଗିଲେ ଆମେ ଶୁଣିବୁନି।
କେତେ ବର୍ଷ ହେଲା ସେଠି?
40 ବର୍ଷ ହେଲା ରହିଛୁ ସାର୍। କିନ୍ତୁ ଆମକୁ ଥଇଥାନ କଲେ ହିଁ ଆମେ ଘର ଛାଡ଼ିବୁ।
ରାଜୀବ ଆବାସ ଯୋଜନାରେ ତମକୁ କ'ଣ ଘର ଦେବେ ବୋଲି କହିଛନ୍ତି?
କିଛି ତ କାହିଁ ଦେବି କହିଛନ୍ତି, କିନ୍ତୁ ଏବେ କ'ଣ ଦେଲେ ତ ଆମେ ସେ ଘର ଖାଲି କରିବୁ। କୌଣସି ବି ଘରେ ଆମ ଥାବ କରିଲେ ତ ସାର୍ ଆମ ଘର ଛାଡ଼ିବୁ। ସେ ଘର ଛାଡ଼ିଦେବୁ, ଆମେ କୋଉଠି ରୋଡ଼ରେ ରହିବୁ ପିଲାମାନଙ୍କୁ ଧରିକି?
ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ସୀମାଞ୍ଚଳଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।